ଦଳର ଖାଇରଙ୍ଗ ପଞ୍ଚାୟତର ସମିତି ସଭ୍ୟା କନକ ପ୍ରଭା ଲେଙ୍କା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେଣୁ ନିର୍ବାଚନ ଅଧିକାରୀ ତଥା ତହସିଲଦାରଙ୍କ ଉପସ୍ଥିତିରେ କନକ ପ୍ରଭା ଲେଙ୍କାଙ୍କ ନାଁ ଘୋଷଣା କରାଯାଇଛି। ପୂର୍ବରୁ ସେ 2007ରୁ 2012 ଯାଏଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଥିଲେ। ପୁନର୍ବାର ସେ ଅଧ୍ୟକ୍ଷା ହୋଇଛନ୍ତି। ସେହିପରି ବାଲିକୁଦା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ପ୍ରକାଶ ପ୍ରଧାନ, ନାଉଗାଁ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ତ୍ରିଷ୍ଣା ଲେଙ୍କା, ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା, ତିର୍ତ୍ତୋଲ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ ବେହେରା, ଏରସମା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ସାହୁ ଏବଂ ବିରିଡ଼ି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ମମତା ପାତ୍ର ନିର୍ବାଚିତ ହୋଇଛନ୍ତି। ଜିଲ୍ଲାର 8ଟି ବ୍ଲକର ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜୁ ଜନତା ଦଳ ହାସଲ କରିଥିବା ବେଳେ ବିଜେଡି କର୍ମୀମାନେ ବେଶ୍ ଉତ୍ସାହିତ ରହିଥିବା ଦେଖିବାକୁ ମିଳିଛି।
ଏ ବିଜୟ ହେଉଛି ମୋ ନେତା ରଘୁନନ୍ଦନ ଦାସ ଲୋକପ୍ରିୟତାର ବିଜୟ। ଏ ବିଜୟ ହେଉଛି ମୋ ନେତାକୁ ବାଲିକୁଦାର ଜନସାଧାରଣ ଭଲ ପାଉଥିବାର ବିଜୟ। ଏ ବିଜୟ ହେଉଛି ନବୀନ ବାବୁଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ରଘୁନନ୍ଦନ ଦାସ ବାଲିକୁଦାର ସଫଳ ରୂପାୟନ କରିଥିବାରୁ ତାର ଏ ବିଜୟ ହେଇଛି।
ଇଏ ହେଉଛି ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ଥିବା ଭଲ ପାଇବା, ଅନୁରକ୍ତି ଏବଂ ବିଜୁ ଜନତା ଦଳର ନେତୃତ୍ୱ ଏବଂ ବିଜୁ ଜନତା ଦଳରେ କାମ କରୁଥିବା କର୍ମୀ ଶୁଭେଚ୍ଛୁମାନଙ୍କର ସାଧାରଣ ଲୋକଙ୍କ ପ୍ରତି ଯେଉଁ ଦାୟିତ୍ୱବୋଧ, ନୈତିକ କର୍ତ୍ତବ୍ୟର ଯେଉଁ ଡାକରା, ସେଇଥିପାଇଁ ଆଜି ଏ ସମସ୍ତ କଥା ସମଗ୍ର ରାଜ୍ୟରେ ପ୍ରତିଫଳିତ ହେଲା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ତାହା ପ୍ରତିଫଳିତ ହେଇଛି। ଆପଣମାନେ ତାହା ଉପଲବ୍ଧି କରିସାରିଛନ୍ତି।